ଭୁବନେଶ୍ୱରରେ ବର୍ଷା, ପ୍ରବଳ ବର୍ଷା, ଭାସିଲା ରାଜଧାନୀ, ବୁଡ଼ିଲା ଅଧିକାଂଶ ରାସ୍ତା, ଫସିଲା ହଜାର ହଜାର ଗାଡ଼ି। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ଘନ ଘନ ବଜ୍ରପାତରେ ଥରିଲା ସହର। 186 ମିଲିମିଟର ବର୍ଷା ରେକର୍ଡ। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯନ୍ତ୍ରଣା ଭିତରେ ଜୀବନ, ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ସରକାରୀ କାର୍ଯ୍ୟାଳୟରେ ଥିବା ଆଉଟସୋର୍ସିଂ କର୍ମ ଧାରଣା। ସ୍ଥାୟୀ ନିଯୁକ୍ତି, ପେନ୍ସନ୍ ସହିତ ଦରମା ବୃଦ୍ଧି ପାଇଁ ଦାବି କଲା ମହାସଂଘ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଜିଦ୍। ତଳି ରୁଆ କାମ ଆରମ୍ଭ ହେଲାଣି, କିନ୍ତୁ ବିହନ ନିଗମ ଗୋଦାମରେ ଖତ ଖାଉଛି 2521 କ୍ୱିଣ୍ଟାଲ ବିହନ। ସରକାରୀ ବିହନ ଉପରେ ଚାଷୀଙ୍କ ନାହିଁ ଭରସା। ଆନ୍ଧ୍ରରୁ ବିହନ ଆଣୁଛନ୍ତି ଗଜପତି ଜିଲ୍ଲାର ଚାଷୀ। ବିଭାଗ ପକ୍ଷରୁ ଖୋଜାଯାଉନି କାରଣ। ମିଶନ ଶକ୍ତି ବଦଳାଇ ଦେଲା ଗ୍ରାମାଞ୍ଚଳର ମହିଳାଙ୍କ ଜୀବନ ଜୀବିକା। କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହେଲେ 11 ଟଙ୍କା ରୋଜଗାର। ବରଗଡ଼ ଭଟଲି ବ୍ଲକ ଟୁକୁର୍ଲା ଗାଁର ଗାୟତ୍ରୀ ଏସ୍ଏଚ୍ଜି ସଦସ୍ୟାଙ୍କ ସଫଳତା।